ଏହି ଗମ୍ଭୀର ରୋଗରେ ପୀଡ଼ିତ 25% ରୋଗୀମାନେ କରିଥାନ୍ତି ଆତ୍ମହତ୍ୟା। ତେବେ ଏହା କେଉଁ ରୋଗ, କ'ଣ କାରଣ ରହିଛି ଏହି ରୋଗ ପଛରେ, ଜାଣିବା ପାଇଁ ଦେଖୁଥାନ୍ତୁ ଆମ ଭିଡ଼ିଓଟିକୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମର ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ତେବେ ମାନସିକ ରୋଗ ମଧ୍ୟରେ ସବୁଠାରୁ ଗମ୍ଭୀର ବିକାର ସିଜୋଫ୍ରେନିଆର ଚିକିତ୍ସା ନ ହୋଇପାରିବାରୁ ପାଖାପାଖି 25% ରୋଗୀଙ୍କଠାରେ ଆତ୍ମହତ୍ୟା କରିନେବାର ବିପଦ ଥାଏ। ଭାରତରେ ବିଭିନ୍ନ ଡିଗ୍ରୀର ସିଜୋଫ୍ରେନିଆରେ ପାଖାପାଖି 40 ଲକ୍ଷ ଲୋକ ପୀଡ଼ିତ ଅଛନ୍ତି ବୋଲି ମନୋବିଜ୍ଞାନୀ ସୂଚନା ଦେଇଛନ୍ତି। ମନୋବିଜ୍ଞାନୀ କହିଛନ୍ତି କି ସିଜୋଫ୍ରେନିଆର ଚିକିତ୍ସାରୁ ବଞ୍ଚିତ ପାଖାପାଖି 90% ରୋଗୀ ଭାରତ ଭଳି ବିକାଶଶୀଳ ଦେଶରେ ଅଛନ୍ତି। ଏହି ରୋଗ ପ୍ରତି 1000 ବୟସ୍କ ମଧ୍ୟରୁ ପାଖାପାଖି 10 ଲୋକ ଏବଂ ଅଧିକରୁ ଅଧିକ 17ରୁ 45 ଆୟୁ ବର୍ଗର ଲୋକଙ୍କୁ ପ୍ରଭାବିତ କରେ। ତେବେ ବରିଷ୍ଠ ମନୋଚିକିତ୍ସକ ଡାକ୍ତର ଅବନୀ ତିୱାରୀଙ୍କ କହିବା ଅନୁସାରେ, ଆତ୍ମହତ୍ୟା ଭଳି ବିପଦର ଆକଳନ କରିବାରେ ସୁରକ୍ଷା ସମ୍ବନ୍ଧୀୟ କାରକ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି ଏବଂ ଏହାର ସାବଧାନତା ପୂର୍ବକ ମୂଲ୍ୟାଙ୍କନ କରାଯିବା ଉଚିତ। କୌଣସି ବ୍ୟକ୍ତିଠାରେ ଥରେ ଏହାର ଲକ୍ଷଣ ଧ୍ୟାନରେ ଆସିଲେ ଏହାର ଚିହ୍ନଟ ପାଇଁ ମନୋଚିକିତ୍ସକଙ୍କୁ ଦେଖାଇବା ନିହାତି ଜରୁରୀ। ସେ କହିଲେ କି ସିଜୋଫ୍ରେନିଆର ଚିକିତ୍ସା ସମ୍ଭବ, ଏହାର ଚିକିତ୍ସାରେ ଡେରି କରିବା ଉଚିତ ନୁହେଁ। ତେବେ ଯେତେ ଜଲ୍ଦିରୁ ଜଲ୍ଦି ପୀଡ଼ିତମାନଙ୍କୁ ଚିକିତ୍ସା କରାଯିବ, ତାହା ସେତେ ଫଳପ୍ରଦ ହେବ ବୋଲି ମନୋବିଜ୍ଞାନୀମାନେ ମତାମତ ଦେଇଛନ୍ତି। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।